ଆଜିର କମେଣ୍ଟ ବକ୍ସରେ ଓଡ଼ିଆରେ ଆମେ ଜ୍ଞାନ କେମିତି ଲେଖିବା, ଆକୃତି ସଫ୍ଟୱେର୍ ଯଦି ଆପଣ ୟୁଜ୍ କରୁଛନ୍ତି, ଓଡ଼ିଆରେ ଜ୍ଞାନ ଲେଖିବା ପାଇଁ ବା ଗ୍ୟା ଯେଉଁଟା ଲେଖାଯାଏ, ଆଜ୍ଞା, ଜ୍ଞ, ଜ୍ଞାନ ଲେଖିବା ପାଇଁ ଆମେ କ'ଣ କରିବା ନା, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲୁଛି, ଠିକ୍ ଅଛି। ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲୁଛି। ମାଇକ୍ରୋସଫ୍ଟ 2010 ଭର୍ସନ୍ ମୁଁ ୟୁଜ୍ କରୁଛି। ଆପଣ କେଉଁ ଭର୍ସନ୍ ୟୁଜ୍ କରୁଥିବେ କିଛି ଫରକ ପଡ଼ିବନି, କିନ୍ତୁ 2016 ଭର୍ସନ୍ କିମ୍ବା 2019 ଭର୍ସନ୍ ଯଦି ୟୁଜ୍ କରୁଛନ୍ତି, ତାହେଲେ ସେଥିରେ ଟିକେ ଓଡ଼ିଆ ଟାଇପିଂ କରିବାରେ ପ୍ରୋବ୍ଲେମ୍ ହୁଏ। ତେଣୁ ଆମେ ଏବେ କ'ଣ କରିବା ନା, ମୁଁ ଏଠି ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଲି। ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଲା ପରେ ଏଠି ଗୋଟେ ଯେକୌଣସି ଗୋଟେ ଟାଇପ୍ କରିଦେଲି। ତାପରେ ଅଲ୍ ସିଲେକ୍ଟ କରିଦେଲି। ଏଠି ଆମକୁ ଫଣ୍ଟ ଚେଞ୍ଜ କରିବା ପାଇଁ ପଡ଼ିବ। ଏଠି ଫଣ୍ଟ ଚେଞ୍ଜ କରିବା ପାଇଁ ମୁଁ ଏଠି ଲେଖୁଛି AKRUTI, ଆକୃତି ଓରି ସାରଳା 99, AKRUTI, ଆକୃତି ଓରି ସାରଳା ମୁଁ ଏଠି ମାରିଦେଲି। ତାପରେ ପଳେଇ ଆସିଲା। ତାପରେ ଏଠି ଦେଖନ୍ତୁ, ଫଣ୍ଟ ଚେଞ୍ଜ ହେଇଗଲା। ଫଣ୍ଟ ଚେଞ୍ଜ ହେଇଗଲା ପରେ ମୁଁ ଆକୁ ଟିକେ ବଡ଼ କରିଦେଉଛି। ଏବେ ଆକୃତି ଅନ୍ କରୁଛି। ଆକୃତି ଅନ୍ କରିବା ପରେ ମୁଁ କନଫର୍ମ ହେବି ଯେ ଏଠି ସ୍କ୍ରିପ୍ଟ ଓଡ଼ିଆ ଥିବା ଦରକାର, ଲେଆଉଟ୍ ଆକୃତି ଇଂଲିଶ ଫୋନେଟିକ୍ ଥିବା ଦରକାର, ଆପ୍ଲିକେସନ୍ ଏଇଟା ଥିବା ଦରକାର। ଏସବୁ କନଫର୍ମ ହେଲା ପରେ ମୁଁ ଆକୃତିକୁ ଅନ୍ କଲି। ତାପରେ ଆମେ ସିଫ୍ଟ 5 ଯଦି ପ୍ରେସ୍ କରୁଛେ, ତାହେଲେ ଜ୍ଞ ହେଇଯିବ ଏବଂ ଯଦି ଆକାର ମାରିବା ତାହେଲେ ଗ୍ୟା ହେଇଯିବ। ତାପରେ ଏନ୍ ମାରିବା ପାଇଁ ଜ୍ଞାନ ହେଇଗଲା। ଏଇ ପ୍ରୋବ୍ଲେମଟା ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼ରେ ଗୋଟେ ନର୍ମାଲ୍ ଜିନିଷ। ତେଣୁ ଆମେ କ'ଣ କରିବା ନା, ପୁଣି ଆଉ ଥରେ ଏଠି କିବୋର୍ଡ଼ରେ ଯେଉଁ ହୋମ୍ ବଟନ୍ ରହୁଛି, ହୋମ୍ ବଟନ୍ରେ ପ୍ରେସ୍ କରିବା ପରେ କର୍ସରଟା ଏପଟକୁ ପଳେଇ ଆସିବ। ପୁଣି ଆଉ ଥରେ ଆମେ ସିଫ୍ଟ 5 ମାରିଦେବା, ତାପରେ ଏ ମାରିଦେବା, ତାପରେ ଡିଲିଟ୍ ବଟନ୍ ଥରେ ମାରିଦେଲେ ଏଇଟା ଆଉ ଏମିତି ହେବ ନାହିଁ। ଏମିତି ଥରେ ମାନେ ଯଦି ଆପଣଙ୍କର ଫଣ୍ଟ ଚେଞ୍ଜ ହେଇଯାଉଛି, ତାହେଲେ ଏଇଟାକୁ ଆପଣ ଆଉ ଥରେ ସେଇଟାକୁ ରିଟାଇପ୍ କରିଦେଲେ ସେଟା ହେଇଯିବ।